ଡେଭଲପମେଣ୍ଟ କାମରେ ବିଜେଡି ବିଜେପିଙ୍କର ଆଭିମୁଖ୍ୟ ସମାନ ଥାଇପାରେ, କାହିଁକିନା ଗୋଟେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ଆଉ କେନ୍ଦ୍ର ଭିତରେ ଯେଉଁ ସମ୍ପର୍କ ରହିବା ଦରକାର ଏବଂ ତାହା ହିଁ ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ଏବଂ ପ୍ରସଙ୍ଗ ଭିତ୍ତିକ ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମର ଦଳର ଯାହା ନିଷ୍ପତ୍ତି ତାକୁ କାର୍ଯ୍ୟକାରୀ କରାଯାଉଛି ଏବଂ ଏକ ଦୁଇ ଦଳ ନୁହନ୍ତି। ଏବଂ ତାଙ୍କର କଂଗ୍ରେସ ଦଳ ତାଙ୍କର ବିକାଶର ବିରୋଧୀ ଆଭିମୁଖ୍ୟ ଅଛି କି? ମଲ୍ଲିକାର୍ଜୁନ ଖଡ଼ଗେଜୀ ନୂଆ କଂଗ୍ରେସର ସଭାପତି ହେଇଛନ୍ତି, ତେଣୁ ତାଙ୍କୁ ଏଇ ଯେଉଁ ମନ୍ତବ୍ୟରେ ମୁଁ ତ ଆଉ ମନ୍ତବ୍ୟ ଅଧିକ ଦେବାକୁ ଚାହୁଁନି, କିନ୍ତୁ କଂଗ୍ରେସ ବିକାଶ ବିରୋଧୀ କି? ବିକାଶର ମୁଦ୍ଦାରେ ବିଜେଡି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ହେଉଛି ଆମର ପ୍ରାଥମିକ ପ୍ରାଣ ଆଭିମୁଖ୍ୟ। ସେ ଆଭିମୁଖ୍ୟ ଆମେ ଯେତେବେଳେ ବିଭିନ୍ନ ସମୟରେ ବି ରଖି ଆସିଛୁ, ଆମ ନେତା ବି ସେ କଥା ସ୍ପଷ୍ଟ ଘୋଷଣା କରିଛନ୍ତି। କିନ୍ତୁ ଆମେ ଆମର ଏକ ସ୍ୱତନ୍ତ୍ର ଦଳ ଏବଂ ଆମର ଓଡ଼ିଶା ଭିତ୍ତିକ ଦଳ ଏବଂ ତାକୁ ଆଞ୍ଚଳିକ ଦଳ ଏବଂ ତାର ଆଭିମୁଖ୍ୟ ସୁସ୍ପଷ୍ଟ। କଂଗ୍ରେସ ତାର ମୁଁ ପରାମର୍ଶ ଦେବାକୁ କହୁନାହିଁ, କଂଗ୍ରେସ ତାର ନିଜ ସ୍ଥିତିକୁ ନିଜେ ଅନୁଶୀଳନ କରୁ, ସମୀକ୍ଷା କରୁ। ଏବଂ କଂଗ୍ରେସ ହେଉଛି ଅତୀତରେ କଂଗ୍ରେସକୁ ଲୋକ କାହିଁକି ସାରା ଭାରତବର୍ଷରେ ପ୍ରତ୍ୟାଖ୍ୟାନ କରିଥିଲେ? କାହିଁକିନା କଂଗ୍ରେସ ହେଉଛି ଦୁର୍ନୀତିର ଗଙ୍ଗୋତ୍ରୀ। ସେତେବେଳେ ସେ ଆଭିମୁଖ୍ୟ ଥିଲା। ଅବିକା ଯଦି ଖଡ଼ଗେଜୀ ତାଙ୍କ ଆଭିମୁଖ୍ୟକୁ ତାଙ୍କ ନୂଆ ନେତୃତ୍ୱ ବଦଳାଇବାକୁ ଚାହୁଁଛନ୍ତି, ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଆସିବେ, ଆଇଆଇଏମ୍ ଉଦ୍ଘାଟନ କରିବାକୁ ଆସିବେ, ଅସୁବିଧା କ'ଣ ହେଲା?
ପୁଣି 10 ତାରିଖ ଭୁବନେଶ୍ୱର ଆସିବେ, ପଲିଟିକାଲ ସଭା କରିବେ।
ଆସନ୍ତୁ, ତାଙ୍କର ସେ ବି ଗୋଟେ ରାଜନୈତିକ ଦଳର ନେତା, ସେ ନିଶ୍ଚୟ ତାଙ୍କ କଥା କହିବେ।
5 ବର୍ଷ
ନିଶ୍ଚୟ ନିର୍ବାଚନ ବେଳେ ସମସ୍ତେ ଅଧିକତର ଭାବରେ ଗସ୍ତ କରିବେ, ବିଭିନ୍ନ ଦଳ, ବିଭିନ୍ନ ଦଳର ସଭାପତି, ବିଭିନ୍ନ ଦଳର ନେତା ନେତୃମଣ୍ଡଳୀ। କିନ୍ତୁ ଆଇଆଇଏମ୍ ସମ୍ବଲପୁର ଯେଉଁ ହେଉଛି ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଓଡ଼ିଶା, ଆଜି ଆମର ନବୀନ ବାବୁଙ୍କର ନେତୃତ୍ୱରେ ଥିବା ସରକାର ବେଳେ ଏକ ଗୋଟେ ଏଜୁକେସନାଲ ହବ୍ କରିବା ପାଇଁ ଗୋଟେ ଇକୋସିଷ୍ଟମ କରାଯାଇଛି ଏବଂ ସମ୍ବଲପୁର ଆମର ପଶ୍ଚିମ ପ୍ରାନ୍ତରେ ଯଦି ଆଇଆଇଏମ୍ ଉଦ୍ଘାଟନ କରିବାକୁ ଆସୁଛନ୍ତି, ଖୁସିର କଥା। ନବ ଦାସ ଜଣେ ଚଳଚଞ୍ଚଳ ଏବଂ ଡେଭଲପମେଣ୍ଟ ମାଇଣ୍ଡେଡ୍ ପଲିଟିସିଆନ୍ ଥିଲେ, ଯେପରିକି କଂଗ୍ରେସରେ ବି ଥିଲେ ଏବଂ ତାପରେ ଆସି ଆମ ଦଳରେ ସାମିଲ ହେଇଥିଲେ। ଏବଂ ବିଧାନସଭାରେ ଆମେ ଦେଖିଛୁ ଯେ ତାଙ୍କର ଆଭିମୁଖ୍ୟ ହେଉଛି ସବୁବେଳେ ବିକାଶର ଆଭିମୁଖ୍ୟ ଏବଂ ତାଙ୍କର ବର୍ଷେ ତିରୋଧାନରେ ତାଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଝାରସୁଗୁଡ଼ାବାସୀଙ୍କ ପ୍ରତି ସବୁ ନିଷ୍ଠାର ସହିତ କାର୍ଯ୍ୟ କରିଛନ୍ତି। ଆଜି ନବୀନ ବାବୁଙ୍କ ନେତୃତ୍ୱରେ ତାଙ୍କ ସୁଯୋଗ୍ୟ କନ୍ୟା ଦୀପାଳି ତାକୁ ଆଗେଇ ନେଉଛନ୍ତି। ତେଣୁ ଏ କାମ ଆହୁରି ଆଗକୁ ଯାଉ, ଏତିକି ଆଜି କାମନା କରିବା ତାଙ୍କ ଶ୍ରାଦ୍ଧ ଦିବସ।
ପୁଣି।